ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ଆଜି ଆମର ସୀତା ଚୋରି ନାଟକ ଚାଲିଛି। ଆଜି ମୁଁ ସୀତା ଭୂମିକାରେ ଅଛି, କାରଣ ଆମର ଜଣେ ନ୍ୟୁ ରାମ ଆସିଯାଇଛନ୍ତି କରଡ଼ାପଲ୍ଲୀ ପାର୍ଟି ପାଇଁ। ତ ମୁଁ ରଜଠୁ ନୁହେଁ, ଏବେଠୁ ଆଜି ମୋର କରଡ଼ାପଲ୍ଲୀ ଲାଷ୍ଟ ଦିନ। ତ ମୁଁ କରଡ଼ାପଲ୍ଲୀରୁ ରିଜାଇନ୍ ନେଉଛି। ତ ମୋତେ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ କରଡ଼ାପଲ୍ଲୀ ପାର୍ଟିରେ, ତ ଆମର ଯିଏ ନ୍ୟୁ ରାମ ଆସିଛନ୍ତି ତାଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଆମର ସୀତା ରହିଲେ ଲୁସି, ସେ ବର୍ତ୍ତମାନ ସୀତା ଭୂମିକାରେ ରହିଲେ କରଡ଼ାପଲ୍ଲୀରେ, ତ ତାଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ। କରଡ଼ାପଲ୍ଲୀ ପାର୍ଟିକି ଆପଣ ଯେମିତି ଆଗରୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଆଗକୁ ବି ଭଲ ପାଇବା ଦେଇ ଚାଲନ୍ତୁ। ତ ମୁଁ ତ କରଡ଼ାପଲ୍ଲୀ ପାର୍ଟିରେ ରହିବାର 3 ବର୍ଷ ହେଇଗଲା। ତ ମୁଁ ବର୍ତ୍ତମାନ ଫେରି ଯାଉଛି ଆଉ ଗୋଟେ ପାର୍ଟିକି। ମୋତେ ତ ଆପଣମାନେ ଆଉ ଗୋଟେ ପାର୍ଟିରେ ଦେଖିବାକୁ ପାଇବେ, ନୂଆ କିଛି ରୂପରେ, ନୂଆ କିଛି ରଙ୍ଗରେ, ନୂଆ କିଛି ଢଙ୍ଗରେ ଆପଣମାନେ ମୋତେ ଦେଖିବାକୁ ପାଇବେ। ତ ଆପଣମାନେ କରଡ଼ାପଲ୍ଲୀ ପାର୍ଟିରେ ମୋତେ ଯେତିକି ବି ସ୍ନେହ ଭଲ ପାଇବା ଦେଇଥିଲେ, ଆଶା କରୁଛି ଆଗକୁ ବି ସେମିତି ଭଲ ପାଇବା ଦେବେ। ଆପଣମାନଙ୍କ ପାଇଁ ମୁଁ ଏତେ ବାଟ ଯାଇଛି, ଆଶା କରୁଛି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆହୁରି ଆଗକୁ ଯିବି। ଆଉ କରଡ଼ାପଲ୍ଲୀ ପାର୍ଟିରୁ ରିଜାଇନ୍ ନେଉଛି ମାନେ ନୁହେଁ କି ମୁଁ ସବୁଦିନ ପାଇଁ ମାନେ ରିଜାଇନ୍ ନେଉଛି। ଯେତେବେଳେ ସୁବିଧା ଅସୁବିଧାରେ ମୋତେ ଡାକିବେ, ମୁଁ ନିଶ୍ଚୟ ଆସିବି। ତ ମୁଁ ଫାଙ୍କା ଥିଲେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି। ଯେହେତୁ 3 ବର୍ଷ ହେଲା ରହିଲୁ ଗୋଟେ ସ୍ନେହ ସମ୍ପର୍କରେ, ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି। ତ ଆଉ କ'ଣ କହିବି? ଆମର ତ ଏବେ ନାଚ ସରିବା ଉପରେ ହେଇଗଲାଣି, ମୋ ସିନ୍ ସରିଗଲାଣି। ତ ବର୍ତ୍ତମାନ ରାମ ଲକ୍ଷ୍ମଣ ସିନ୍ ଚାଲିଛି, ଶେଷ ସିନ୍। ତ ଆସିଲେ ଆପଣମାନଙ୍କୁ ନ୍ୟୁ ରାମଙ୍କ ସହ ଦେଖେଇଦେବି। ଆପଣମାନେ ତ ଲୁସି ଦିଦିଙ୍କୁ ଜାଣିଥିବେ, ସେ ଆଜି ଆସିନାହାନ୍ତି, ସେ ପ୍ରୋଗ୍ରାମ୍ ରଖିଦେଇଛନ୍ତି। ତ ସେଥିପାଇଁ ମୁଁ ଆଜି ଆସିଲି ସୀତା ରୋଲ୍ କରିବା ପାଇଁ। ମୋର ଆଜି ଲାଷ୍ଟ ଦିନ। ତ ଆସନ୍ତୁ ପିଲାମାନଙ୍କୁ ଦେଖିବା, ରାଣୀ ଦିଦି କ'ଣ କରୁଛନ୍ତି ଦେଖିବା। ରାଣୀ ଦିଦି, କ'ଣ କହିବ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦୁଃଖର ଖବର, କାଜଲ ଦିଦି ତ ଏ ବର୍ଷ ଆମକୁ ଛାଡ଼ି ଦେଇକି ପଳାଉଛନ୍ତି। ଆଉ ଆମ ଏବେ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, କାଜଲ ଦିଦି ବି ସେମିତି ଭଲ ପାଇବା ଦିଅନ୍ତୁ। ସେମିତି ଏଇ କରଡ଼ାପଲ୍ଲୀରେ ଯେମିତି ବି ଭଲ ପାଇବା ପାଇଛନ୍ତି, ତ ସେ ବି ଯେଉଁ ଅନ୍ୟ ପାଟିକି ଯାଇଛନ୍ତି, ତାଙ୍କୁ ବି ସେମିତି ସପୋର୍ଟ ମିଳୁ, ଭଲ ପାଇବା ମିଳୁ। ଆଉ ମୁଁ କହିବାକୁ ଚାହୁଁଛି କି କାଜଲ ଦିଦିଙ୍କ ଜୀବନ ସୁଖମୟ ହେଉ, ତାଙ୍କ ଚ୍ୟାନେଲଟା ପୁରା ହାଇଲାଇଟ୍ ହେଉ। ଆପଣ ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ତାକୁ ଯେମିତି ସପୋର୍ଟ କରୁଛନ୍ତି ତାଙ୍କ ଚ୍ୟାନେଲ ବି ସେମିତି ସପୋର୍ଟ କରନ୍ତୁ। ଆଉ ଆମ କାଜଲ ଚ୍ୟାନେଲକୁ like, share, comment and subscribe କରନ୍ତୁ।
ଦୁଃଖର ବିଷୟ ତ ମୁଁ ସମସ୍ତଙ୍କୁ ଛାଡ଼ିକି ପଳାଉଛି, ସମସ୍ତେ ବି ମୋତେ ବାଧ୍ୟ କଲେ ରହିବା ପାଇଁ। ତ
କିନ୍ତୁ କାଜଲ ଦିଦି ରହିଲେନି, ତାଙ୍କୁ ତ ନିଶା ଘାରିଛି ସେପଟେ।
ମୁଁ ଯଦି ବି ଆଗକୁ ହବ, ମୁଁ କରଡ଼ାପଲ୍ଲୀ ପାର୍ଟି ଯଦି ଚାହିଁବ, ମୁଁ ତାହେଲେ ଆସିବି ପୁଣି ଥରେ।
ନିହାତି କରଡ଼ା ପାର୍ଟି ଉଣ୍ଡିକି ବଇଛି ତମକୁ ଆଣିବା ପାଇଁ।
ଆଉ କିଛି ପିଲାଙ୍କ ସହ କଥାବାର୍ତ୍ତା ହେବା ଚାଲନ୍ତୁ। ଆସନ୍ତୁ, ଚିନୁ ଦିଦି କ'ଣ କହୁଛନ୍ତି ଏ ବର୍ଷ ପାଇଁ। ସେ ତାଙ୍କ ରୋଲ୍ ସରିଗଲାଣି ସୁପର୍ଣ୍ଣଖା ସିନ୍। ଚିନୁ ଦିଦି, ଏ ବର୍ଷ କେମିତି କ'ଣ?
ବିଦାୟ ଦେବ ତମେ?
ମୁଁ ତ ବିଦାୟ ଦେବି, ହେଲେ ଆପଣ?
ନା, ମୁଁ ତ ବିଦାୟ ନେଇ, ମୁଁ ରହିବି। ଆଉ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ କାଜଲ ଦିଦି ତ ଆମ ବାଟରୁ ବିଦାୟ ନେଇଯିବେ। କେଉଁ ବାଟିକି ଯିବେ ଆପଣମାନେ ବି ଜାଣିଥିବେ। ଜାଣିନାହାନ୍ତି ଯଦି ମୁଁ ବି କହିଦେଉଛି, ଲୁଣି ସାହି ବାଟିକି ଯିବେ। ଆଉ ଯେମିତି ଆମ ବାଟରେ ତାକୁ ଭଲ ପାଇବା ଦେଉଥିଲେ, ସେମିତି ସେଇ ବାଟରେ ସେମିତି ତାକୁ ଭଲ ପାଇବା ଦିଅନ୍ତୁ। ଆଉ ଏତିକି ଦୁଃଖ ଲାଗୁଛି ଆମ ବାଟରୁ ଯିବ ହରି। ଆଉ କ'ଣ କହିବି, ଆମ କାଜଲ channel like, comment, share, subscribe କରନ୍ତୁ ଆଉ ସେତିକି ଭଲ ପାଇବା ଦେଉଥାନ୍ତୁ।
ଆଉ ଆମର ଆଉ କିଛି ପିଲା ତ ସେ ମୁହଁ ଧୁଆଧୁଇ କରିବା ପାଇଁ ଯାଇଛନ୍ତି, ସେମାନେ ଆସନ୍ତୁ, ତାଙ୍କ ସହ ମୁଁ କଥା କରିବି। ତ ଆମର ନାଚ ସରିଗଲାଣି, ଏବେ ହନୁମାନ ଉଡ଼ୁଛି। ମୁଁ ଯେଉଁ କହୁଥିଲି ଆମର ନ୍ୟୁ ରାମ ଆସିଛନ୍ତି, ସେଇ ଦିଦିଙ୍କ ପାଖକୁ ଚାଲନ୍ତୁ ଯିବା। ଇଏ ହେଉଛନ୍ତି ଆମର କରଡ଼ାପଲ୍ଲୀ ପାର୍ଟି ପାଇଁ ନ୍ୟୁ ରାମ। ଆମର କ'ଣ ନାଁଟା? ଆମ ନିତୁନା ଦିଦି। ତ ଏ ବର୍ଷ ସେ କରଡ଼ାପଲ୍ଲୀ ପାର୍ଟିରେ ପରମାନେଣ୍ଟ ରହିଲେ ରାମ ପାଇଁ, ମୁଁ ରିଜାଇନ୍ କରୁଛି। ତ ଦିଦି, କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ନିତୁନା। ମୁଁ ଏ ବର୍ଷ ରହୁଛି କରଡ଼ପଲ୍ଲୀ ପାର୍ଟିରେ। ଆଗକୁ ମୋତେ ଦେଖିବାକୁ ପାଇବେ କରଡ଼ପଲ୍ଲୀ ପାର୍ଟିରେ ରାମ ରୋଲରେ।
କ'ଣ କହିବି?
ତ ଆମ ନିତୁନା ଦିଦି
ଅଧିକ ଭଲ ପାଇବା ମୋତେ ଯେମିତି ଦଉଛନ୍ତି, ସେମିତି ଆଗକୁ ବି ଦିଅନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ ନିତୁନା ଦିଦିଙ୍କୁ ଆମର।
କାଜଲ ଦିଦିଙ୍କୁ ଯେମିତି ଦେଲେ, ନିତୁନା ଦିଦି ବି ସେମିତି ଦିଅନ୍ତୁ।
ଯେ ସିଏ ଆହୁରି ଆଗକୁ ଆଗକୁ ଯାଆନ୍ତୁ, କରଡ଼ାପଲ୍ଲୀର ନାଁ କରନ୍ତୁ। ତ ଏତିକି କହିକି ଚାଲନ୍ତୁ। ଆମର ତ ସୀତାଜୀ ଆଜି ଆସିନାହାନ୍ତି, ତ ଆପଣ ତାଙ୍କୁ ଆଉ ଗୋଟେ ଚ୍ୟାନେଲରେ ଦେଖିପାରିବେ। ତ ନିତୁନା ଦିଦିଙ୍କୁ ତ ଦେଖିଲେ ରାମକୁ। ଦେଖନ୍ତୁ, ଆମ ଫିଲି ଦିଦି, ମାନେ ମୁଁ ପଳେଇବି, ତାଙ୍କର ଟିକେ ମନ ଦୁଃଖ ନାହିଁ। ଆଉ ସିଏ ବି ରିଜାଇନ୍
କାହିଁକି ମନ ମୋର କାଁ ମନ ଦୁଃଖ ହବ? ମୁଁ ତ ପଳେଇବି।
ସିଏ ବି ପଳେଇବ, ସେଥିପାଇଁ ତାର ବି ମନ ଦୁଃଖ ନାହିଁ। ଆଉ ଗୋଟେ ମଜାମସ୍ତି ସେମିତି, ଆଉ ବହୁତ ମିସ୍ କରିବୁ ମଜାମସ୍ତି ଯେମିତି ହେଉଥିଲା, ଆଉ ଟିକେ ମିସ୍ କରିବୁ, ଟିକେ ମିସ୍ କରିବୁ। ଆଉ
ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ହେଉଛି କାଜଲ ଦିଦିଙ୍କ ଚ୍ୟାନେଲ୍। ଆଉ କାଜଲ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖୁଛନ୍ତି ତ, ଆମର ଏବେ ନୂଆ ରାମ ଆସିଛନ୍ତି ନିତୁନା ଦିଦି, ଆଉ ଏ ବର୍ଷର ସୀତା ଆମର ଲୁସି ଦିଦି, ଆଉ କାଜଲ ଦିଦି ତ ରିଜେଇନ୍ ନିଜେ।
ତ ଚାଲନ୍ତୁ ଦେଖିବା ପରର ଦୃଶ୍ୟ, ଆଉ ୟା ପରର ଦୃଶ୍ୟ କ'ଣ। ଚାଲନ୍ତୁ ଶୁଣିବା ଟୁନି ଦିଦିଙ୍କ ପାଖରୁ।
ଟିକେ ଡେଙ୍ଗା ହେଇଯାଉଛି, ନହେଲେ ଗେଡ଼ା ଦେଖ।
ମୁଁ ଗେଡ଼ା ହେଇଯାଉଛି।
ନମସ୍କାର ଦର୍ଶନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ ସମସ୍ତଙ୍କ ଉପରେ। ଆଉ ତ ରଜ ଆସିଲାଣି, ମନ ଦୁଃଖ ହେଇଯାଉଛି। କାଜଲ ଦିଦି ଯାଉଛନ୍ତି, ଆମେ ବି ଯାଉଛୁ ସିଏ। ଆଉ କରଡ଼ାପଲ୍ଲୀ ପାଟିରେ ବହୁତ ଭଲ ଭଲ କଳାକାର ଜଏନ୍ କରୁଛନ୍ତି, ଯିଏକି ନିତୁନା ଦିଦି, ଲୁସି ଦିଦି ଆଉ ଚିନୁ ଦିଦି ରହିଲେ, ରାନୀ ରାନୀ ଦିଦି ରହିଲେ।
ଚିନୁ ଦିଦି ରହିଲେ। ରାଣୀ ଦିଦି ରହିଲେ।
ଆପଣମାନେ ତ ସମସ୍ତେ ଭଲ ପାଇବା ବହୁତ ଦେଉଛନ୍ତି। ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ ସମସ୍ତଙ୍କ ଉପରେ। ଜଗନ୍ନାଥ ସମସ୍ତଙ୍କୁ ଏମିତି ମଙ୍ଗଳମୟ କରନ୍ତୁ, ଏମିତି ଭଲ ପାଇବା ସମସ୍ତଙ୍କୁ ଥାନ୍ତୁ।
ତ ଆଶା କରୁଛୁ ଭବିଷ୍ୟତରେ ବି କେବେ ଦେଖା ହଉ ଆମର ଆଉ।
ନିହାତି।
ନିହାତି ଦେଖା ହବ।
ପ୍ରୋଗ୍ରାମରେ ହଉ କି ବାଟରେ ହଉ କି
ଯୋଉଠି ହଉ ଦେଖା ହବ। ଆଉ ଏମିତି ଭଲ ପାଇବା ରହିଥାଉ ଆମ ଭିତରେ। ଆଉ କ'ଣ କରିବା?
ବର୍ଷ ସରିଯାଉଛି, ଗୋଟେ ମାସ ବାକି ଅଛି।
ଆଉ ଗୋଟେ ମାସ ରଜ। କିନ୍ତୁ ଆଜି ମୋର ଲାଷ୍ଟ ଦିନ କରଡ଼ାପଲ୍ଲୀରେ। ମୁଁ ଆଜିଠୁ ହିଁ କରଡ଼ାପଲ୍ଲୀ ପାର୍ଟି ଛାଡ଼ିଲି, ତ ରିଜାଇନ୍ କରିସାରିଲେଣି ଆମର ନ୍ୟୁ ରାମ ସୀତା। ସେମାନେ ଆସିକି ଜଏନ୍ କରିସାରିଲେଣି ନାଚ। ତ ଆଜି ଲୁସି ଦିଦି ଆଉ ଗୋଟେ ପ୍ରୋଗ୍ରାମ୍ ରଖିଥିବାରୁ ସେ ପଳେଇଛନ୍ତି ଆଉ ଗୋଟେ ପ୍ରୋଗ୍ରାମ୍, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି। ତ ଆଜିଠୁ ମୁଁ ରିଜାଇନ୍ ନେଲି। ଏତିକି କହିକି ମୁଁ ବ୍ଲଗ୍ଟି ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ, ନମସ୍କାର।
ତାଙ୍କ ବେଷ୍ଟି କେମିତି କାନ୍ଦୁଛି। ହାଏ ବେଷ୍ଟି, ମଇନା, ମଇନା, ଇଏ ମୁହଁ ଦେଖାଅ। କଣ ପାଇଁ କାନ୍ଦୁଛନ୍ତି?
ମୁଁ ପଳେଇବି ତ, ସେଥିପାଇଁ ଟିକେ ଦୁଃଖରେ କାନ୍ଦୁଛି।
ତାଙ୍କ ଭଉଣୀ ସିଏ, ଯିଏକି ଝାଡ଼ା ଗାଧେଇ ଆଉ ସବୁ ପାଇଁ, ସବୁ ପାଇଁ ତ। ଆଉ ମଇନା, ଏ ଫିଲି ଦିଦିଙ୍କର ବହୁତ ଦୋଷ ରହୁଛି, ସେ କଣ ଦେଇଦେଲା ଆଜି। ଆସ, ମୁହଁ ଧୋଇଯିବା, ଆସ।
ଫୋନ୍ ଫାନ୍ କରିବାନି କି? ନହେଲେ ତମ ଗାଁ ଆଡ଼େ ଯିବି ବୁଲିବାକୁ।
ହଁ।
ଆଉ କାନ୍ଦୁଛି ଗୋଟେ।
ଏଇଟା ଗୋଟେ କଥା। ଉଠା ତାଙ୍କୁ, ଉଠା।
କୋଉଠି ଭିଡ଼ିଓ ବନେଇବା?
ଓହୋ, ଭିଡ଼ିଓ ବନାଉନି, ଭିଡ଼ିଓ ବନାଉନି। ଚେଣ୍ଟ ଏଠି ଗୋଟେ ଶୋଇକି କାନ୍ଦୁଛି। ମାନେ ଦିଦି ତମକୁ କେତେ ଭଲ ପାଉଛନ୍ତି ଦେଖୁଛ, କାହିଁ ଛାଡ଼ି ଯାଉଛ? ପିଲାମାନଙ୍କୁ କନ୍ଦେଇ ଦେଇକି ଯାଉଛ।
କାନ୍ଦୁଛି ଗୋଟେ ଛୋଟ ପିଲା ସିଏ ତ ଗୋଟେ। କାନ୍ଦେ ନା, ଫୋନ୍ କରିବୁନି ମତେ। ଛୋଟ ପିଲା ଭଳିଆ ସେ ଯାହା କାନ୍ଦୁଛି। କାନ୍ଦୁନି କୋଉଠି?
ଆମର ବି ପାଳି ଏମିତି ଦିନ ଆସେନା। କେତେ ଭଲ ପାଇବା ତମକୁ ଦଉଛନ୍ତି ପିଲାମାନେ, ତମେ ଛାଡ଼ିକି ପଳଉଛ।
ଆମର ମତେ ଫୋନ୍ କରିବୁ, ଭିଡ଼ିଓ କଲ୍ କରିବୁ, କଥା ହେବା। କାନ୍ଦୁଛି ଗୋଟେ। ମତେ କେତେ ଭଲ ପାଉଛନ୍ତି ସମସ୍ତେ, କାନ୍ଦ ଲାଗୁଛି।
ଆଉ ସେଇଟା କ'ଣ ଶୋଇ ପଡ଼ିଛି ନା ସେ ବି ଧକଉଛି? ଆକ୍ଚୁଆଲି
ସିଏ।
3 ବର୍ଷ ହେଲା ଆମେ ପୁରା କ୍ଲୋଜ୍ ମିଶି ଯାଇଥିଲୁ ତ, ସେଥିପାଇଁ ସମସ୍ତେ ଟିକେ ମନ ଦୁଃଖରେ ସ୍ୟାଡ଼ ହେଇଯାଇଛନ୍ତି ଆଉ।
ମୋତେ ଫୋନ୍ କରିବୁ, କଥା ହବ। କାନ୍ଦୁଛୁ କାହିଁକି? ସେ ଗୋଟେ କାନ୍ଦୁଛି ଏଇଠି ଦି ଜଣ ଯାକ ଛୋଟ। ମୋତେ କାନ୍ଦ ଲାଗୁଛି, ହେଲେ ମୁଁ କାହା ଆଗରେ କାନ୍ଦୁନି। ସମସ୍ତେ ମୋତେ ରହସ୍ୟ କରିବେ, କାନ୍ଦିବେ।
ରହସ୍ୟ କରିବେନି।
କାନ୍ଦ ବନ୍ଦ କରୁନୁ। ଇଏ ଦି ଜଣ ଯାକ କାନ୍ଦୁଛନ୍ତି, ସିଏ ଗୋଟେ, ଇଏ ଗୋଟେ।
ତତେ ତ ଯେତିକି ଭଲ ବାନ୍ଧିଗଲି, ତୁ କିନ୍ତୁ ବଡ଼ ବିରିୟାନୀ।
କିଛି ନାହିଁ, ତୁ ତ ଟେକିଛୁ ଆଉ କଣ?
କାନ୍ଦେ ନା, ସିଏ କାନ୍ଦ ବନ୍ଦ କଲା, ତୁ କାନ୍ଦ।
ତ ସେମାନେ ଟିକେ ଶୋକ କରନ୍ତୁ, ଆଉ କେତେ ଦିନ କାନ୍ଦି ଦିଅନ୍ତୁ, ଆଖିରୁ ଟିକେ ଲୁହ ଗଡ଼ିଯାଉ।
ଶାଶୁଘର ଗଲା ବେଳକୁ କାନ୍ଦିବୁ, ରଖିଥିଲୁ। ହଁ, ସେଥର ହସେ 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 ହସେ, କାନ୍ଦେ ନା, କାନ୍ଦିବୁନି ମୋର।
ସେପଟେ ଏଇଟା ଯୋଉ ଶୋଇଛି ନା କାନ୍ଦୁଛି, ସେଇଟା ଟିକେ ଯାଇ ଚାଲ ଦେଖ। ସେ ଶୋଇ ପଡ଼ିଛି ନା? ନାଇଁ ନାଇଁ, ସିଏ ବି କାନ୍ଦୁଛି ନା କ'ଣ? ବିଦାୟ ଦଉଛ ଆଉ ସମସ୍ତେ କାନ୍ଦୁଛନ୍ତି। ଶୋଇ ଶୋଇକା କାନ୍ଦୁଛ କଣ କିରେ? ବସିକି କାନ୍ଦୁନା।
ସମସ୍ତେ କାନ୍ଦୁଛନ୍ତି।
ନା ନା, ଆଇଲା ପର୍ଯ୍ୟନ୍ତ କାନ୍ଦୁ ନଥିବେ, ସେତେବେଳେ ଲୁହ ଶୁଖି ଯାଇଥିବ, ମନ ବଦଳି ଯାଇଥିବ।
କିନ୍ତୁ ସେ କାନ୍ଦୁନୁ, ହସୁଛି ବଡ଼ ରୋଗିଆଣି।
ଆକ୍ଚୁଆଲି ସିଏ ବୁଝେଇବେ ନା କାନ୍ଦିଲା ବେଳକୁ।
ସେମାନେ
ଅମ୍ପି ଦିଦି।
ତମ ଖେଳଟା ଟିକେ ଦେଖା।
ସିଏ ମା ଛୁଆ କୋଳା କୋଳି ହେଇକି ଶୋଇଲା ଲେଖେ, ସେ ଶୋଇଲାଣି କାନ୍ଦି କାନ୍ଦିକା। ଇଏ ଏଠି ଆମର ଚେଣ୍ଟ ପୁରା ଲୁହ ଧାରେଇ ଧାରେଇ ବୁହାଉଛି। ସମସ୍ତେ ବହୁତ ମନ ଦୁଃଖରେ ବଇଛନ୍ତି।
ଚେଣ୍ଟ ଆମକୁ ମଝିରେ ଛାଡ଼ିକି ପଳେଇଥିଲା, ଆମେ ତ କାନ୍ଦିଥିଲୁ।
ନାଇଁ, ସିଏ 2 ଦିନ ପାଇଁ ଯାଇଥିଲା ନା, ଆମେ ପୁରା ବଦଳି ଦଉନା ଦିଦି।
ତମେ ତ ପଳେଇବା ଟିକେ ଛାଡ଼ିକି ଭଗିଲନି କି?
କାଜୁ ଦିଦି, ତାଙ୍କର ଏଠି ଗୋଟେ ବଡ଼ ଦିଦି ଆଇଲେଣି, ତମେ ଛୋଟ ପିଲା ଗୁଡ଼ା କାନ୍ଦୁଛ କ'ଣ ଯେ? ସିଏ ଗୋଟେ ଶୋକ ଗଲାଣି ଏଠି।
କାନ୍ଦୁଛ କାହିଁକି? ଏଇ ଏଇ, କାନ୍ଦେ। ସମସ୍ତେ କିଏ କୁଆଡ଼େ ପଳେଇବ ନା କ'ଣ? ସମସ୍ତେ ପୁଣି ସଂସାର ରହିଛି ସମସ୍ତେ।
ତମେ ଜାଣିଛ ଏଇଟା ତମ ଲାଷ୍ଟ ଦିନ ବୋଲି?
ଦେଖା ସାକ୍ଷାତ ଭେଟ ସମସ୍ତେ ହବା।
ହଁ।
ଆଉ କିଏ ଗୋଟେ କାହାକୁ ଛାଡି ପଳଉଛି ନା? କାନ୍ଦୁନି।
ହଉ ଚାଲ, ମୁହଁ ଧୋଇବା ଚାଲ।
କାନ୍ଦ
ଟିକେ କାଖେଇ ଦିଅ।
କାନ୍ଦ କୁନ୍ଦି କରନି, ଭଲ ଲାଗୁନି। କାହିଁ କାନ୍ଦୁଛ କିଛି ଗୋଟେ? ଆରେ କାନ୍ଦରେ କାହିଁ କାନ୍ଦୁଛ?
ଆଉ ଏଠି ନା ଗାଇଦେ ମୁଲ ବଗୁସରେ ସେ ଟିକେ ନାଚି ଦିଅନ୍ତୁ,